ହ୍ୟାଲୋ ଫ୍ରେଣ୍ଡସ୍, welcome, ଆପଣଙ୍କୁ ସ୍ୱାଗତ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଜ୍ ଯଦି 18ରୁ 35, ତ ଫ୍ରେଣ୍ଡସ୍, ଆପଣଙ୍କ ଏଜ୍ଟା ଗୋଟେ ଗୋଲ୍ଡେନ୍ ପିରିୟଡ଼। ତ ଫ୍ରେଣ୍ଡସ୍, ଏଇ ଏଜ୍ରେ ଏମିତି କିଛି କରିବା ଯେଉଁଟାକି ଆମମାନଙ୍କ ଲାଇଫ୍ରେ ଗୋଟେ ବେଷ୍ଟ କ୍ୟାରିୟର ଅପସନ୍କୁ ବାଛିପାରିବା। ଆଉ ଯଦି ଏଇ ଲାଇଫ୍ରେ ମାନେ ଏମିତି କିଛି କରିଦିଏ କି ଏଇ 18ରୁ 35 ବର୍ଷ ଭିତରେ, ଯେଉଁଟାକି ଆମମାନଙ୍କୁ ଫ୍ୟୁଚରରେ ପସ୍ତେଇ ମାନେ ଅଫସୋସ ହୁଏ କି ମୁଁ କାହିଁକି ଏମିତି କଲି, ମୁଁ କାହିଁକି ଏମିତି କଲିନି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ବହୁତ କିଛି ଜିନିଷ ଶିଖିପାରିବେ କି ଆମମାନେ କ'ଣ କରିବା ଦରକାର ଗୋଟେ ବେଷ୍ଟ ଲାଇଫ୍ ଷ୍ଟାଇଲ୍ ପାଇଁ, ଗୋଟେ ବେଷ୍ଟ କ୍ୟାରିୟର ପାଇଁ, ଗୋଟେ ବେଷ୍ଟ ପରଫେକ୍ଟ କ୍ୟାରିୟର ସହ ପରଫେକ୍ଟ ଲାଇଫ୍ ଷ୍ଟାଇଲ୍ ପାଇଁ। ତ ଫ୍ରେଣ୍ଡସ୍, ଏମିତି କିଛି କରିବାନି ଯେଉଁଟାକି ଆମମାନଙ୍କୁ ଫ୍ୟୁଚରରେ ଅଫସୋସ। ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କ ଗୋଟେ ନେକ୍ସଟ ଲେଭେଲର ଗୋଟେ ଆଇଡ଼ିଆ ହେଇଯିବ କି ନେକ୍ସଟ ଲେଭେଲର ଗୋଟେ ଏକ୍ସପିରିଏନ୍ସ ହେଇଯିବ, ଯେଉଁଟାକି ଆପଣମାନଙ୍କ ଲାଇଫ୍ରେ ଆପଣ ଗୋଟେ ପରଫେକ୍ଟ ଲାଇଫ୍ ସହିତ ପରଫେକ୍ଟ କ୍ୟାରିୟରକୁ ମଧ୍ୟ ଆପଣ ବାଛିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଫାଷ୍ଟ କଥାଟା ହେଉଛି କି ଯଦି ଆମେ ଆମ ଲାଇଫ୍ ଷ୍ଟାଇଲ୍କୁ ଗୋଟେ ହାଇ ଲେଭେଲ କ୍ୟାରିୟର ହିସାବରେ ଆମ ଲାଇଫ୍ ଷ୍ଟାଇଲ୍ ତିଆରିବା ପାଇଁ ଚାହୁଁଛେ, ତ ଫାଷ୍ଟ ହେଉଛି ପର୍ସନାଲ ଗ୍ରୋଥ୍। ତ ପର୍ସନାଲ ଗ୍ରୋଥ୍ ମଧ୍ୟ, ପର୍ସନାଲ ଗ୍ରୋଥ୍ କାହାକୁ କୁହାଯାଏ ଯେ ଫାଷ୍ଟ ଏଜୁକେସନ୍, ସେକେଣ୍ଡ ହେଉଛି ନ୍ୟୁ ସ୍କିଲ୍, ଥାର୍ଡ ହେଉଛି ଏଜୁକେସନ୍। କ'ଣ? ସପୋଜ ଆପଣ ଯେଉଁଟାକୁ କଣ୍ଟିନ୍ୟୁ ବର୍ତ୍ତମାନ କରୁଛନ୍ତି, ସେଟାକୁ ଏଜୁକେସନ୍ କୁହାଯାଏ। ସେଟା ଫର୍ ଜବ୍ ପର୍ପସ୍ ହଉ କିମ୍ବା ଫର୍ ବିଜନେସ୍ ପର୍ପସ୍ ହଉ, ଯେମିତି ହାୟର ଷ୍ଟଡି କରୁଛନ୍ତି, ତ ସେଇଟାକୁ ଏଜୁକେସନ୍ କୁହାଯାଏ, ଆମେମାନେ ଯେଉଁଟା ଶିଖୁଛେ, ବର୍ତ୍ତମାନ କଣ୍ଟିନ୍ୟୁ କରୁଛେ। ସେକେଣ୍ଡ ହେଉଛି ନ୍ୟୁ ସ୍କିଲ୍। ନ୍ୟୁ ସ୍କିଲ୍ କ'ଣ? ସପୋଜ ଆପଣ ଯଦି ବର୍ତ୍ତମାନ ଯେଉଁଟା ମାର୍କେଟରେ ଫିଟ୍ କରୁଛି, ଯେମିତିକି ଆପଣ ଥିଲା ଶଗଡ଼ ଗାଡ଼ି ଥିଲା, ଶଗଡ଼ ଗାଡ଼ିରୁ କାର୍ ହେଲା କି ତାର ଷ୍ଟେପ୍ ବାଇ ଷ୍ଟେପ୍ ହେଲା। ଯେମିତିକି ପ୍ରଥମେ ପୂର୍ବରୁ ଆମମାନଙ୍କୁ କୌଣସି ଏକ ମେସେଜ ମିଳିବା ପାଇଁ ଫାଷ୍ଟ କ'ଣ ହେଉଥିଲା ନା ଚିଠି ମାଧ୍ୟମରେ ଯାଉଥିଲା, ତାପରେ ମେସେଜ ହେଲା, ତାପରେ ଇମେଲ୍ ହେଲା, ତାପରେ ସୋସିଆଲ ମିଡ଼ିଆ ହେଇଛି। ଆଜିକାଲି ଚୁଟକିରେ ହିଁ ଗୋଟେ ଗୋଟେ ଇନଫର୍ମେସନ୍ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଟ୍ରାନ୍ସଫର ହେଇଯାଉଛି, ଯେମିତି 1G, 2G, 3G, 4G। ବର୍ତ୍ତମାନ ଆମେ 5G ଜମାନାରେ ବଞ୍ଚୁଛେ, that is trending, ବର୍ତ୍ତମାନ ଟ୍ରେଣ୍ଡିଂ ସେଇଟା। ତ ସେମିତି ବର୍ତ୍ତମାନ ଟ୍ରେଣ୍ଡିଂ ସ୍କିଲ୍, ନ୍ୟୁ ସ୍କିଲ୍ ହେଉଛି AI, artificial intelligence. ତ ଏହା ମାଧ୍ୟମରେ ଆପଣ ବହୁତ କିଛି ଜିନିଷ ଶିଖିବେ ଯେଉଁଟାକି ମାର୍କେଟରେ ଡିମାଣ୍ଡ ଅଛି। ତ ଏଆଇକୁ ଆପଣଙ୍କୁ ଶିଖିବା ଦରକାର, ଡିଜିଟାଲ ମାର୍କେଟିଂ ଶିଖିବା ଦରକାର, ଗ୍ରାଫିକ୍ ଡିଜାଇନିଂ ଶିଖିବା ଦରକାର, ଯେଉଁଟାକି ନୂଆ ଟ୍ରେଣ୍ଡ। ସେଭଳି ଭାବେ ଆପଣ କୌଣସି ଏକ ସ୍କିଲ୍ ଭାବୁ ଦେଖନ୍ତୁ, ସେଇଟା ଟ୍ରେଣ୍ଡ, ଯେଉଁଟାକି ପୂର୍ବରୁ ଆପଣମାନଙ୍କୁ ତ ଟ୍ରାଡିସନାଲ ୱେରେ ଏଜୁକେସନ୍ ପଢ଼ାଯାଉଛି, ବଟ୍ ନୂଆ କ'ଣ ଟ୍ରେଣ୍ଡିଂ ଅଛି? ଆପଣ ଯଦି ଗୋଟେ ସପୋଜ ଆପଣ ଯଦି ଗୋଟେ ସ୍କୁଟର, ପୁରୁଣା ସ୍କୁଟର କାମ ଜାଣିଛନ୍ତି, ବଟ୍ ଆଜିକାଲି ଇଭି, ଇଲେକ୍ଟ୍ରିକ୍ ସ୍କୁଟର ପଳେଇ ଆସିଲାଣି। ତ ଆପଣ ଯଦି ଆପଣଙ୍କ ନଲେଜ ଅପଡେଟ୍ କରିବେନି, ତ ଆପଣ ଇଭିରେ, ଇଲେକ୍ଟ୍ରିକ୍ ଭେହିକିଲ୍ ମେସିନ୍ରେ ହିଁ କାମ କରିପାରିବେନି, ଆପଣଙ୍କ ଜାଗାଟା ଅନ୍ୟ ଲୋକ ନେଇଯିବେ। ତ ସେଥିପାଇଁ ଆମମାନଙ୍କୁ ନୂଆ ସ୍କିଲ୍ ଶିଖିବା ପାଇଁ ପଡ଼ିବ। ଥାର୍ଡ ହେଉଛି ହବି। ହବି କ'ଣ? ଆମର ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସପୋଜ ଆପଣଙ୍କୁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗୁଛି, ଆପଣ ଟ୍ରାଏ କରନ୍ତୁ ବହୁତ ସମୟ ଆପଣଙ୍କ ହବିକୁ ଦେବା ପାଇଁ। ଆପଣଙ୍କୁ ମ୍ୟୁଜିକ୍ ମାନେ ବୋଲିବା ପାଇଁ ଭଲ ଲାଗୁଛି, ଗୀତ ବୋଲିବା ପାଇଁ ଭଲ ଲାଗୁଛି, ତ ଆପଣଙ୍କୁ କ୍ରିକେଟ ଖେଳିବା ପାଇଁ ଭଲ ଲାଗୁଛି, ତ ଆପଣଙ୍କ ହବିକୁ କିଛି ସମୟ ଦିଅନ୍ତୁ ସେଟାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତ ଯଦି ଆମେ ଦେଖିବା, ଏଇଟା ପର୍ସନାଲ ଗ୍ରୋଥ୍ ହେଇଗଲା। ସେକେଣ୍ଡ ହେଉଛି କି ରିଲେସନସିପ୍। ରିଲେସନସିପ୍ ଆମେ ଦେଖିବା, ନିହାତି ଭାବେ ରିଲେସନସିପ୍ ଦୁଇଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଫ୍ୟାମିଲି, ଫ୍ରେଣ୍ଡ। ଯେମିତିକି ଫ୍ୟାମିଲି ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଫ୍ରେଣ୍ଡସ୍ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ବହୁତ କିଛି ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରିବା। ସେଇଭଳି ଭାବେ ଆପଣ ଯଦି ଟ୍ରାଏ କରିବେ କି ଯଦି ଆପଣ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କ ଗାଁରେ ବହୁତ କିଛି ମାନେ ଏଜେଡ଼ ଲୋକ ଥିବେ, ବହୁତ ବୟସର ଲୋକ ଥିବେ, ସେମାନେ ବହୁତ କିଛି ଏକ୍ସପିରିଏନ୍ସ ଦିଅନ୍ତି ତାଙ୍କ ଲାଇଫରେ, ଯେଉଁଟାକି ଆମମାନଙ୍କୁ ଗୁଗଲରେ ମିଳେ। କାହିଁକିନା ଗୁଗଲରେ ଆପଣ ଥିଓରି ଜାଣିବେ, ବଟ୍ ପ୍ରାକ୍ଟିକାଲ ନଲେଜ ବହୁତ କିଛି ତାଙ୍କମାନଙ୍କ ପାଖରେ ଥାଏ, ଯେଉଁଟାକି ଆମମାନଙ୍କ କ୍ୟାରିୟର ପାଇଁ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଇଦିଏ, ଯେଉଁଟାକି ସାଧାରଣତଃ କଳ୍ପନା କରାଯାଏ। ଟ୍ରାଏ ତ କରନ୍ତୁ ଦେଖିକି। ତ ସେକେଣ୍ଡ ହେଉଛି କି ରୋମାଣ୍ଟିକ୍ ରିଲେସନସିପ୍। ଆମ ମଣିଷକୁ ଯେମିତି ଖାଇବା, ଖାଦ୍ୟ ଇମ୍ପୋର୍ଟାଣ୍ଟ, ରିଲେସନସିପ୍ରେ ଆସିବା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଆଜିକା ଲାଇଫ୍। ତ ଆପଣଙ୍କୁ ସାଇକୋଲୋଜି, ଆପଣଙ୍କର ଫିଜିକାଲ, ଏଭ୍ରିଥିଙ୍ଗ ବହୁତ କିଛି ଏକ୍ସପ୍ଲୋର କରେ ଆମେ ଏଇ ଲାଇଫରେ, ଏଇ ଏଜ୍ରେ। ତ ଆମମାନଙ୍କୁ ଏଇଟା ମଧ୍ୟ ନିହାତି ଆବଶ୍ୟକ, ବଟ୍ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେମିତି କେଉଁଟାକୁ ଆକ୍ସେପ୍ଟ କରୁଛନ୍ତି। ଥାର୍ଡ ହେଉଛି ପର୍ସନାଲ ଫାଇନାନ୍ସ। ପର୍ସନାଲ ଫାଇନାନ୍ସ କ'ଣ? ସପୋଜ ଆପଣ କେତେ ଖର୍ଚ୍ଚ କରୁଛନ୍ତି ଆଉ କେତେ ଇନକମ୍ କରୁଛନ୍ତି। ଟ୍ରାଏ କରନ୍ତୁ କି ଆପଣଙ୍କ ଇନକମ୍ ଠାରୁ 50% ଖର୍ଚ୍ଚ କରିବା ପାଇଁ, ବଟ୍ ନାଇଁ କି 100% ଠାରୁ ଅଧିକା ଖର୍ଚ୍ଚ କରୁଛନ୍ତି। ଜଣେ ଜଣେ ଦେଖିଥିବେ କି 10,000 ଇନକମ୍ ଥିବ, ବଟ୍ ସେ ମୋବାଇଲ ଧରୁଥିବେ କେତେ ନା 30,000 ଟଙ୍କା, EMI କେତେ ଯାଉଛି ନା 3,000 ଟଙ୍କା। ବଟ୍ ଆପଣ ଟ୍ରାଏ କରନ୍ତୁ କି ଶୋ ଅଫ୍ କରିବା ପାଇଁ, ମୋ ପାଖରେ ଏତିକି ପଇସା ଅଛି, ବଟ୍ ଟ୍ରାଏ କରନ୍ତୁ କି ସେଭ୍ କରିବା। ଦେଖିବା, ୱାରେନ୍ ବଫେ ଜାଣିଥିବେ କି ସବୁଠାରୁ ଶ୍ରେଷ୍ଠ ଆଉ ସବୁଠାରୁ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଇନଭେଷ୍ଟର। ତ ଫ୍ରେଣ୍ଡସ୍, ସିଏ ଗୋଟେ ଥର ଗୋଟେ ତାଙ୍କ ଷ୍ଟେଟମେଣ୍ଟ ବହୁତ ଭାଇରାଲ, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ଯଦି ଆପଣ ଏମିତି କିଛି ଜିନିଷ କିଣୁଛନ୍ତି ଯେଉଁଟାକି ଆପଣଙ୍କୁ ଆବଶ୍ୟକ ନୁହଁ, ସମୟ ଆସିବ ଆପଣଙ୍କୁ ଏମିତି କିଛି ଜିନିଷ ବିକିବାକୁ ପଡ଼ିବ ଯେଉଁଟାକି ଆପଣଙ୍କୁ ପୁରା ଆବଶ୍ୟକ। ତ ଟ୍ରାଏ କରନ୍ତୁ କି ଫାଷ୍ଟ ସ୍ମଲ୍ରୁ ଷ୍ଟାର୍ଟ ହୁଏ। ଫାଷ୍ଟ ଟ୍ରାଏ କରନ୍ତୁ per month 500 something, 1000 1000 ଟଙ୍କା ଡିପୋଜିଟ୍ କରିବା ପାଇଁ କି ନୂଆ ନୂଆ SIP ହଉ, ନୂଆ ନୂଆ ଷ୍ଟକ୍ ହଉ, ତାରି ଭିତରେ ଲଗେଇବା ପାଇଁ। ଫୋର୍ଥଟି ହେଉଛି ହେଲ୍ଥ। ଯେତିକି ହେଲ୍ଥ ଆପଣ ଯଦି ଇନକମ୍ କରୁଛନ୍ତି, ବଟ୍ ଆପଣଙ୍କୁ ହେଲ୍ଥ ଉପରେ ଧ୍ୟାନ ଦେଉଛନ୍ତି, ତ ଆପଣଙ୍କର ଯେତେକ ଇନକମ୍ ସେଇଟା ଆପଣଙ୍କର ମେଡ଼ିକାଲରେ ପଳେଇବ, ତ ପ୍ରଫିଟ୍ କ'ଣ ହେବ? ଆପଣଙ୍କୁ ହେଲ୍ଥ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରନ୍ତୁ, ନାଇଁ କି ଖାଲି ଖାଇବା, ଶୋଇବା, ଡ୍ୟୁଟି ଯିବା, that is enough, ସେମିତି କରନ୍ତୁ ନାହିଁ। କାହିଁକିନା ଆପଣ ଟ୍ରାଏ କରନ୍ତୁ ଯୋଗ ହଉ କିମ୍ବା ମେଡ଼ିଟେସନ୍ ହଉ, ବହୁତ କିଛି ଏମିତି କିଛି କରିବା ପାଇଁ ଯେଉଁଟାକି ମାଇଣ୍ଡ ଫ୍ରି ରହିବା ସହିତ ଆପଣଙ୍କ ହେଲ୍ଦି ମଧ୍ୟ ନିଜକୁ ଫିଲ୍ ହେବ। ତ ଫ୍ରେଣ୍ଡସ୍, ଏଇ ଯଦି ଆମେ ଚାରିଟା ଆଲୋଚନା କଲେ, ଫାର୍ଷ୍ଟଟି ହେଉଛି ପର୍ସନାଲ ଗ୍ରୋଥ୍, ସେକେଣ୍ଡଟି ହେଉଛି ରିଲେସନସିପ୍, ଥାର୍ଡ଼ଟି ହେଉଛି ପର୍ସନାଲ ଫାଇନାନ୍ସ, ଫୋର୍ଥଟି ହେଉଛି ହେଲ୍ଥ। ଏଇ ଉପରେ ଯଦି ଆପଣ ଅଧିକାରୁ ଅଧିକା କାମ କରିବେ, ନିହାତି ଭାବେ ଆପଣଙ୍କ ଲାଇଫରେ ଗୋଟେ ବେଷ୍ଟ ପୋଜିସନ୍। ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ନିହାତି ଭାବେ ଆପଣଙ୍କ ଲାଇଫରେ ଆପଣ ସିରିୟସ୍ ଅଛନ୍ତି। ନିହାତି ଭାବେ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।